ଗତ ଜାନୁଆରୀ ମାସରେ କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ ଅଲିମାହା ସାହିର ଶୁଭେନ୍ଦୁ ମଲ୍ଲିକ ନିଖୋଜ ହୋଇଯାଇଥିଲେ। ନିଖୋଜର 20 ଦିନ ପରେ ପରିବାର ଲୋକଙ୍କ ପକ୍ଷରୁ 17 ତାରିଖ ଦିନ ରାଇକିଆ ଥାନାରେ ଏତଲା ଦିଆଯାଇଥିଲା। କିନ୍ତୁ ପୋଲିସର ତଦନ୍ତ ଅବହେଳାରୁ ସୋମବାର ଦିନ ଗ୍ରାମବାସୀ ପକ୍ଷରୁ ରାଇକିଆଠାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ରାସ୍ତାରୋକ ହଟାଇବାକୁ ଜି ଉଦୟଗିରି ଏସ୍ଡିପିଓ ଓ ଟିକାବାଲି, ସାରଙ୍ଗଗଡ଼, ରାଇକିଆ ଥାନା ଅଧିକାରୀ ଲୋକଙ୍କୁ ବୁଝାସୁଝା କରାଇଥିଲେ। କିନ୍ତୁ ଆନ୍ଦୋଳନକାରୀମାନେ ନିଖୋଜ ଶୁଭେନ୍ଦୁ ମଲ୍ଲିକଙ୍କୁ ପୋଲିସ ନ ଖୋଜି ଆଣିଲା ପର୍ଯ୍ୟନ୍ତ ରାସ୍ତାରୋକ ହଟିବ ନାହିଁ ବୋଲି ଚେତାବନୀ ଦେଇଥିଲେ। ଏସ୍ଡିପିଓଙ୍କ ନିର୍ଦ୍ଦେଶରେ 25 ଜଣଙ୍କୁ ପୋଲିସ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଥିଲେ। ଆଜି ନିଖୋଜ ବ୍ୟକ୍ତି ଶୁଭେନ୍ଦୁ ମଲ୍ଲିକଙ୍କ ମୃତଦେହ ସୁଧା କିରଣ କଲେଜ ପାଚେରୀ ପାଖରୁ ମିଳିଥିଲା। ବର୍ତ୍ତମାନ ପରିବାର ପକ୍ଷରୁ ପୋଲିସ ଅବହେଳା ହେତୁ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଏତଲାର ଏତେ ଦିନ ପରେ ମଧ୍ୟ ନିଖୋଜ ଶୁଭେନ୍ଦୁଙ୍କୁ ପୋଲିସ ଠାବ କରିପାରିଲା ନାହିଁ, ଯାହାଫଳରେ ପୋଲିସ ଅବହେଳା ଦର୍ଶାଇ ପୋଲିସ ବିରୁଦ୍ଧରେ ସିବିଆଇ, କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଏବଂ ହତ୍ୟା ଘଟାଇଥିବା ଦୋଷୀଙ୍କୁ ଶୀଘ୍ର ଧରିବା ପାଇଁ ଦାବି କରିଛନ୍ତି।
ଆଜିକା ଡେଟ୍ରେ ଲାଷ୍ଟ ମୁଁ ବି ଜାଣିନଥିଲି, ଘରେ ହିଁ ଥିଲି। ହଠାତ୍ ସାର୍ ମାନେ ଆସିଲେ କି SDPO sir ଆଉ ରାଇକିଆର ଯିଏ ଇନଚାର୍ଜ ଅଛନ୍ତି, ହଠାତ୍ ଆସିଲେ ଘରକୁ ଆଉ ମୋତେ କହିଲେ ଯେ ମୁଁ ଘରକୁ ପାଣି ନେଉଥିଲି, ତ ମୋତେ କହିଲେ ନା ଆଉ ଗୋଟେ ଲାଷ୍ଟ ଦେଖିବୁ ଆସେ ଆଉ ଚିହ୍ନି ପାରିବୁ ନା ନାହିଁ ବୋଲି କହିଲେ। ମୁଁ ଠିକ୍ ଅଛି ସାର୍ ବୋଲି କହି ମୁଁ ଗାଡ଼ିରେ ଡାଇରେକ୍ଟ ସେମିତି ହିଁ ବସି ଆସିଲି। ବସି ଆସିଲା ପରେ ଦେଖିଲି ମୋ ଭାଇକୁ ଲାଶ ହେଇଛି। ତା ସହିତ ଏତେ ଦିନ ହେଲା ଲାଶ ହିଁ ଦେଖିଲି ଆଉ ଏଫଆଇଆର୍ଟା ସେ 15 ତାରିଖ ହୋଇଛି। ରାଇକିଆ ଥାନାରୁ କିଛି କିଛି ଖୋଜାଖୋଜି କି କିଛି ନାହିଁ, ଗୋଟେ ଦିନ ବି ଘରକୁ ଆସିନାହାନ୍ତି ଇନକ୍ୱାରି ପାଇଁ। ଆଜିକା ଡେଟ୍ରେ 17 ତାରିଖରେ ଏଫଆଇଆର୍ ଦିଆହେଇଛି, ସେ 15 ତାରିଖ ହଜିଲା। ଗୋଟେ ଦିନ ଆମେ ଖୋଜିଲୁ, 17 ତାରିଖରେ ଏଫଆଇଆର୍ଟା ଦିଆହେଲା, ସେ ଗୋଟେ ଦିନ ବି ଆସିକି ଇନକ୍ୱାରି ପାଇଁ ଆସିନାହାନ୍ତି। ତାପରେ ଫୋନ୍ ତାର ଅଛି, ତ ଫୋନ୍ଟା ତାର ଟ୍ରାକିଂ କରିବାକୁ କହିଛି। ସେ ଟ୍ରାକିଂ ପାଇଁ ବି ମୁଁ 3 ଦିନ ଥାନାକୁ ଧାଇଁଛି। ଥାନାରେ ମୋର କିଏ କିଛି ଜବାବ ନେଇପାରିଲେନି। ମୁଁ ବହୁତ କହିଲି, ସାର୍ ଆଜି ହେବ କାଲି ହେବ। ମୁଁ 3 ଦିନ ଯାକ ପୁରା ଯାଇଛି ମୁଁ ଥାନାକୁ, ହେଲେ ମୋର କିଛି ଜମା କିଛି ରେସ୍ପନ୍ସ ନେଇପାରୁନାହାନ୍ତି।
ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।